କଳିଙ୍ଗ ସମାଚାର।
ଆଜି ବଣେଇଗଡ଼ ସହରସ୍ଥିତ ଜଗନ୍ନାଥପୁର ସାହିରେ ଜଣେ ବୃଦ୍ଧ ରାହସ ବିହାରୀ ସାହୁ, 65 ବର୍ଷ ବୟସ, ତାଙ୍କର ଭଙ୍ଗା ଘରର ସମ୍ମୁଖେ କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ହୋଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଘଟଣା ଜଣାପଡ଼ିବ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ଦିନ 11ଟା ସମୟରେ ଜଗନ୍ନାଥପୁର ସାହିରେ ବସବାସ କରୁଥିବା ରାହସ ବିହାରୀ ପ୍ରଧାନ ନାମକ ଜଣେ ବୃଦ୍ଧ ତାଙ୍କର ଘର ସମ୍ମୁଖରେ କ୍ଷତବିକ୍ଷତ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଦେଖି ବଣେଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବଣେଇ ଥାନା ଅଧିକାରୀ ଲକ୍ଷ୍ମୀ ନାରାୟଣ ମାରାଣ୍ଡି ଓ ଏଏସ୍ଆଇ ବରୁଣ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ ରାଉରକେଲାରୁ ଆସିବା ପରେ ଏହା ହତ୍ୟା ନା ଆଉ କିଛି ବ୍ୟବଚ୍ଛେଦ ପରେ ଘଟଣା ଜଣାପଡ଼ିବ ବୋଲି ବଣେଇ ଥାନା ଅଧିକାରୀ ଶ୍ରୀ ମାରାଣ୍ଡି ସୂଚନା ଦେଇଛନ୍ତି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।